ରାଜ୍ୟ ଅଭିଲେଖାଗାର ପରିସରରେ ସଂସ୍କୃତି ବିଭାଗ ପକ୍ଷରୁ ଅଭିଲେଖାଗାର ସପ୍ତାହ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଭାଷା ସାହିତ୍ୟ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗ ଦେଇଥିଲେ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ହେଉଛି ଆମ ପରିଚୟ। ଓଡ଼ିଆ ଭାଷାକୁ ଏକ ସ୍ୱତନ୍ତ୍ର ଭାଷାର ପରିଚୟ ଦେବା ନିମନ୍ତେ ବହୁ ସାରସ୍ୱତ ସାଧକଙ୍କର ଅବଦାନ ରହିଛି। ଆଗକୁ ଆମ ଭାଷାକୁ ଆମେ ଯେପରି ଡିଜିଟାଲ କ୍ଲାଉଡ୍ରେ ଅନ୍ତର୍ଭୁକ୍ତ କରାଇବା, ତାହା ଆମର ଲକ୍ଷ୍ୟ ହେବା ଉଚିତ ବୋଲି କହିଥିଲେ। ଏହା ସହ ସ୍ୱାଧୀନତା ସଂଗ୍ରାମର ସ୍ୱର୍ଣ୍ଣିମ ଇତିହାସ ଏବଂ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଳିଷ୍ଠ ଅବଦାନ ସମ୍ବନ୍ଧରେ ଆଲୋକପାତ କରିଥିଲେ।
ରାଜ୍ୟ ଅଭିଲେଖାଗାରରେ ଅଭିଲେଖା ସପ୍ତାହ ଆଜିଠୁ ଆରମ୍ଭ ହୋଇଯାଇଛି। ଯେଉଁ ପୁରାତନ ଐତିହ୍ୟ ଆମମାନଙ୍କ ପାଖରେ ଅଛି, ଯେଉଁ ପୁରାତନ ତତ୍ତ୍ୱ ସମ୍ବଳିତ ନଥିପତ୍ର ଆମ ପାଖରେ ଅଛି, ତାହାକୁ ଅନେକ ବଦାନ୍ୟ ବ୍ୟକ୍ତି ରାଜ୍ୟ ଅଭିଲେଖାଗାରକୁ ମଧ୍ୟ ପ୍ରଦାନ କରିଛନ୍ତି। ଏଥିରୁ ଅନେକ କଥା ଆମକୁ ଅତୀତ ସମ୍ପର୍କରେ ଜାଣିବାର ଅବସର ମିଳୁଛି। ଅତୀତକୁ ଅନୁଧ୍ୟାନ ଏବଂ ବର୍ତ୍ତମାନରେ ବିଶ୍ୱାସ ଏବଂ ଭବିଷ୍ୟତ ପାଇଁ ରୂପରେଖ ପ୍ରସ୍ତୁତ କରିକି ଗୋଟେ ଜାତି ଆଗକୁ ଯାଏ। ତେଣୁ ଆଜି ଏ ଅଭିଲେଖାଗାରରେ ଯେଉଁ ସପ୍ତାହ ଆରମ୍ଭ ହେଉଛି, ସେଥିରେ ସମସ୍ତେ ଯୋଗ ଦିଅନ୍ତୁ ଏବଂ ଯେଉଁ ପ୍ରଦର୍ଶନୀ ଅଛି ତାହାକୁ ସମସ୍ତଙ୍କୁ ବୁଲିବାକୁ ମୁଁ ଅନୁରୋଧ କରୁଛି।